ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ଉଠିକି ଘରର ସବୁ କାମ ସାରିକି, ଏମିତିକି ସକାଳୁ ଜଳଖିଆ ବି କରିକି ଖାଇସାରିଥିଲି, ଆଉ ବାସ୍ ରହିଗଲା ଦ୍ୱିପହର ଖାଇବା ବନେଇବାର। ତ ଏବେ ଦ୍ୱିପହର ଖାଇବା, ଯେହେତୁ ଆଜି ରବିବାର ଅଛି, ମୁଁ ତ ଚିକେନ୍ ଫିକେନ୍ କିଛି ଖାଉନି, କିଛି ଦିନ ପାଇଁ ଖାଉନି। ସେଥିପାଇଁ ଖୁସି ଆପା ଏବେ ପନିର ଆଣିଛନ୍ତି ଆଉ ମୁଁ ପନିର ରୋଷେଇ କରିବି। ଆଉ ମୁଁ କେମିତି ପନିର ରୋଷେଇ କରି ଆପଣଙ୍କୁ ତ ବହୁତ ଥର ସେୟାର କରିଛି। ଯେହେତୁ ଦ୍ୱିପହର ଖାଇବାରେ ମୁଁ ପନିର ତରକାରୀ ସାଙ୍ଗମାନେ ବନାଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ରେସିପିଟା ସେୟାର କରିଦେବା ଦରକାର। ପନିର କାଟିଲା ବେଳେ ପନିରଟା ବହୁତ ସଫ୍ଟ ଥିଲା, ଛୁରୀ ମାରତେ ମାରତେ ସେ କଟିଯାଉଥିଲା। ଗୋଟେ ଗୋଟେ ପନିର ଯେତେବେଳେ ଘରକୁ ଆସେ ନା, ଛୁରୀ ମାରି ମାରିକା ଆଣିଲା ବେଳକୁ ସେ ତାର ମାନେ କେମିତି ଗୋଟେ ହେଇଯାଏ, କିନ୍ତୁ ଏଇଟା ପୁରା ପରଫେକ୍ଟ କଟି ଯାଉଥିଲା ଆଉ ବଢ଼ିଆ ଲାଗୁଥିଲା କାଟିବା ପାଇଁ। ଆଉ ପନିର କାଟିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ରାନ୍ଧିବା ଅପେକ୍ଷା କାଟିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସାଇଜ୍ ସାଇଜ୍ କରି ଯେଉଁ କଟାଯାଏ ନା, ବାସ୍ ସେଇଟା ମୋତେ ବଢ଼ିଆ ଲାଗେ କାଟିବା ପାଇଁ। ଆଗରୁ ଯେତେବେଳେ ପନିର ତରକାରୀ ନାଁ ଶୁଣୁଥିଲି, ମୋତେ ତ ବାନ୍ତି ଲାଗୁଥିଲା, କିନ୍ତୁ ଏବେ ପନିର ତରକାରୀ ମୋର ଏତେ ପସନ୍ଦ, ଏତେ ପସନ୍ଦ ଯେ ଯାହାକି ଡେଲି ରାନ୍ଧିକି ଦେଲେ ମୁଁ ଡେଲି ପନିର ତରକାରୀ ଖାଆନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସବୁ କଟାକଟି ପୁରା ସରିଗଲା। ଆଉ ଏବେ ଯାଉଛି ରସୁଣ, ପିଆଜ, ଅଦାକୁ ଏଠି ଟିକେ ଭଲ ଭାବରେ ଭାଜିଦେବି। ଆଉ ମୁଁ ସବୁଦିନ ଭାଜିକି ହିଁ ପନିର ତରକାରୀଟା ରାନ୍ଧେ। ମୁଁ ପ୍ରାୟ ତରକାରୀ ନା ସାଙ୍ଗମାନେ, ଭାଜିକି ମସଲା ହିଁ କରେ ତରକାରୀଟା, କାହିଁକିନା ପିଆଜ ସ୍ମେଲ୍ ଜଲ୍ଦି ଜଲ୍ଦି ପଳେଇଯାଏ ନା। ଆଉ ସ୍ପେଶାଲ୍ ମୁଁ ଯେତେବେଳେ ପନିର ତରକାରୀ କରେ ନା, ସେତେବେଳେ ତ ଆଗ ହିଁ ଭାଜି କରେ। ଆଉ ପନିର ତରକାରୀଟା ରସୁଣ ପିଆଜ ଭାଜି କଲେ ତାର ଟେଷ୍ଟ ସତରେ ବହୁତ ସୁନ୍ଦର। ଆପଣମାନେ ବି ଥରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଆସି କହିବେ କେମିତି ଲାଗୁଛି। ମୁଁ ବି ବହୁତ ଥର ୟୁଟ୍ୟୁବରେ ଦେଖିଛି, ଯେତେବେଳେ ରୋଷେଇ କରାଯାଏ, ମାନେ ଯେଉଁମାନେ ରେସିପି ଛାଡ଼ନ୍ତି, ପନିର ତରକାରୀ ରୋଷେଇ କଲାବେଳେ ଆଗ ପିଆଜ ଆଉ ରସୁଣ ଅଦାକୁ ଟିକେ ଭାଜି ଦିଅନ୍ତି, ତାପରେ ଗ୍ରାଇଣ୍ଡର କରିକି ରୋଷେଇ କରନ୍ତି। ମୋର ଯେତେବେଳେ ନୂଆ ନୂଆ ରୋଷେଇ ହେଇଥିଲା, ମୋ ହାତରେ ଜମାରୁ ବି କୌଣସି ତରକାରୀ ଟେଷ୍ଟ ହେଉନଥିଲା, କାହିଁକିନା ମୋତେ ତରକାରୀ ରନ୍ଧା ହିଁ ଜଣାନଥିଲା। ମୁଁ ମୋର ୟୁଟ୍ୟୁବ୍ ସାହାଯ୍ୟରେ ହିଁ ସବୁ ତରକାରୀ ରାନ୍ଧିବା ଶିଖିଯାଇଛି। ଆଉ ଅଧା ଅଧା ଆମ ଘରେ ଯେଉଁ ଯେଉଁ ତରକାରୀ ନର୍ମାଲ୍ ରନ୍ଧାଯାଏ, ସେଗୁଡ଼ାକ ମୁଁ ମାଇଁ ପାଖରୁ ଶିଖିଥିଲି ବୋଲି ଯାହା ହଉ ଆଡ଼ଜଷ୍ଟ ହେଇଯାଉଛି। ପନିର ରେସିପିଟା ମୁଁ ସବୁବେଳେ ୟୁଟ୍ୟୁବରୁ ହିଁ ଦେଖିକି ଆଗରୁ ରୋଷେଇ କରୁଥିଲି, କିନ୍ତୁ ଏବେ ମୁଁ ମୋ ମନରୁ ହିଁ ସବୁବେଳେ ରାନ୍ଧେ। ଏ ଯେଉଁ ପିଆଜ ଆଉ ଅଦା ରସୁଣଟା ଭାଜିବାରେ, ସେଇଟା ବି ମୁଁ ୟୁଟ୍ୟୁବ୍ ଦେଖିକି ରାନ୍ଧିଥିଲି ଆଉ ବହୁତ ଟେଷ୍ଟି। ସେଇଦିନ ପାଖରୁ ମୋର ଏଇ ଉପାୟରେ ହିଁ ମୁଁ ରୋଷେଇ କରେ। ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଯେଉଁ କଡ଼େଇରେ ପନିର ଛାଣିଥିଲି, ସେ କଡ଼େଇରେ ଆଉ ଟିକେ ଜଷ୍ଟ ତେଲ ଦେଇ ଦେଇକି ଏବେ ମୁଁ ପନିର ତରକାରୀ ରୋଷେଇ କରିବା ପାଇଁ ଟିକେ ଜଷ୍ଟ ଚିନି ପକାଇଦେଲି। ଆଉ ଚିନି ପକାଇ ସାରିଲା ପରେ ଗୋଟେ ବଡ଼ ତେଜପତ୍ରରେ 2ଟା ଏଠି ନେଇଗଲି। ଆଉ ତେଜପତ୍ର ବାସ୍ନାଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ତେଜପତ୍ର ହିଁ ୟୁଜ୍ କରେ ସବୁ ତରକାରୀରେ। ଆଉ ଏଠି ପିଆଜ, କଟା ପିଆଜ, କଞ୍ଚା ପିଆଜ ନେଇଗଲି। ଫାଷ୍ଟ ସେଠି ଭାଜିଥିଲି, ଏଇଟା କଞ୍ଚା ପିଆଜ ନେଇଗଲି। ସେଠି ଗୋଟେ ପିଆଜ ଦେଇଥିଲି, ଏଠି ମାତ୍ର ବଡ଼ ପିଆଜଟେ କାଟି ଦେଇଛି। ତାକୁ ନାଲ ହେଲା ପର୍ଯ୍ୟନ୍ତ ଏଠି ପୁରା ଭାଜି ନେଲି ସାଙ୍ଗମାନେ ଦେଖନ୍ତୁ। ତାପରେ ଯେଉଁ ଭାଜିକି ଆଉ ବାଟିକି ରଖିଥିବା ମସଲା, ଏବେ ତାକୁ ଦେଇଦେଲି। ଆଉ ତାକୁ ଭଲ ଭାବରେ ଟିକେ ଏଠି ମାନେ ଗୋଳେଇକି ଟିକେ କଷେଇ ନେଲି। ତାପରେ ଏଠି ଲଙ୍କା, ହଳଦୀ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମିଶାଇ ଦେଇକି ପାଣିରେ ଢାଳିଦେଲି। ତାପରେ ତାକୁ ଭଲ ଭାବରେ ତେଲ ଆସିଲା ପର୍ଯ୍ୟନ୍ତ ଟିକେ ମସଲାଟାକୁ ମୁଁ ଏଠି କଷେଇବି। ଆଉ ମସଲାର ବାସ୍ନାଟା ସାଙ୍ଗମାନେ ସତରେ ବହୁତ ସୁନ୍ଦର ବାସୁଥିଲା। ତ ଏଠି ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ନେଇଗଲି ମୁଁ। ଯେହେତୁ ପନିରରେ ଲୁଣ ପାଣି ପକାଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ନେଲି। ଯେହେତୁ ଯେତିକି ମୋତେ ଦରକାର ଥିଲା, ସେତିକି ନେଇଗଲି। ଏଠି ଦେଖନ୍ତୁ, ତେଲ ପୁରା ବାହାରିଗଲାଣି ମସଲାର। ମସଲାଟା ପୁରା ପରଫେକ୍ଟ ଭାବରେ ମୋର ହେଇଗଲାଣି। ଏବେ ମୁଁ ଏଠି ମଗଜଦାନା ଆଉ ଟମାଟର ପେଷ୍ଟ ରଖିଥିଲି, ତାକୁ ଏବେ ପକାଇଦେଲି। ଆଉ ତାକୁ ପକାଇକି 2ରୁ 3 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ମୁଁ ମୋର ସବୁ ଯେତିକି ପନିପରିବା ତାକୁ ପକାଇବି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଆଉ ମଗଜଦାନା ପକାଇ ସାରିଲା ପରେ କଲର୍ଟା କେତେ ସୁନ୍ଦର ଦେଖାଗଲା ଆଉ ତେଲଟା ପୁରା ବଢ଼ିଆ ବାହାରିକି ପୁରା ମସଲା ରେଡ଼ି ହେଇଯାଇଥିଲା ମୋର। ଆଉ ଏଠି ଗାଜର, କ୍ୟାପ୍ସିକମ୍, ଆଳୁକୁ ପକାଇକି ଭଲ ଭାବରେ ଆଗ ଟିକେ କଷି ନେଲି। ଯେହେତୁ ଛାଣିଲା ବେଳେ ଦର ସିଝା ହେଇଥିଲା ନା, ବେଶୀ ସିଝି ନଥିଲା। ଏଠି ଆଉ ଟିକେ ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ ଟିକେ ମାନେ କଷି ନେବି। ତାପରେ ଏଠି ମଟର ପକାଇଦେଲି। ଦେଖନ୍ତୁ, ମଟର ପକାଇ ସାରିକି 2ରୁ 3 ମିନିଟ୍ ପୁଣି କଷି ନେବି। ଏଠି ମଟର ଆଉ ପନିପରିବା ଭଲସେ ମିଶି ସାରିଲା ପରେ ମସଲା ସାଙ୍ଗରେ, ଏଠି ତାପରେ ଲାଷ୍ଟରେ ମୁଁ ପନିର ପକାଇଛି। ଆଉ ପନିରଟା ଟିକେ ମୁଁ ପଛରେ ପକାଏ, କାହିଁକିନା କାଳେ ବି ଚାନ୍ସ ଥାଏ ଫିଟି ଯିବାର ନା, ସେଥିପାଇଁ ମୁଁ ପଛରେ ହିଁ ସବୁବେଳେ ପନିର ପକାଏ। ସେଗୁଡ଼ା ସିଝି ସାରିଲା ପରେ ପନିରଟା ଲାଷ୍ଟରେ ପକାଇଲେ ବି ଚଳିବ। ତାକୁ ଏବେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବି, ଯେମିତିକି ତା ଦେହରେ ବି ସବୁ ଗୁଡ଼ାକ ମସଲା ଲାଗିଯିବ ପନିର ସାଙ୍ଗରେ, ଆଉ ଲୁଣ ବି ଯେମିତି ପୁରା ପରଫେକ୍ଟ ଲାଗିଯିବ। ସେଇ ହିସାବରେ ମୁଁ ଏଠି ଗୋଳେଇ ଗାଳେଇ ଦେଲି ସବୁ। ଆଉ ଏଠି ଗୋଟେ ପ୍ୟାକେଟ୍ ମୁଁ ପନିର ମସଲା ନେଇଛି, ଆଉ ମୁଁ ଗୋଟେ ପ୍ୟାକେଟ୍ ଛୋଟଟା ନେଇଛି। ମୋତେ ଯେତିକି ଦରକାର ଥିଲା ସେତିକି ହିଁ ନେଇଛି। ତ ତାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉଥରେ ଟିକେ ହାଲକା ଆଞ୍ଚରେ ଏଠି ବସେଇକି ତାକୁ ଟିକେ କଷି ନେବି। ତା ଦେହରୁ ଟିକେ ଜଷ୍ଟ ପାଣି ଯେମିତି ବାହାରିବ, ସେ ପର୍ଯ୍ୟନ୍ତ ଟିକେ କଷି ନେବି। ତ ପାଣି ବାହାରି ସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଟିକେ ଟିକେ ପାଣି ବାହାରିଲା। ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଗରମ ପାଣି କରି ରଖିଥିଲି, ଏଠି ଗରମ ପାଣି ପକାଇଦେଲି। ଗରମ ପାଣି ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋର ଏଠି ଫୁଟିଗଲା ତରକାରୀ, ଯେହେତୁ ଗରମ ପାଣି ପକାଇଥିଲି। ଏଠି ତରକାରୀର କଲର୍ଟା ପୁରା ମସ୍ତ ଦେଖାଯାଉଛି। ସାଙ୍ଗମାନେ, ମୋର ଏଠି ପାଖାପାଖି ତରକାରୀ ହେଇଗଲାଣି। ଏଠି ଟିକେ ମୁଁ ଧନିଆ ପତ୍ର ପକାଇନେଲି। ଖୁସି ବାପା ପନିର ଆଣିଲା ବେଳେ ଧନିଆ।
ପତ୍ର ଆଣିଥିଲେ, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ତାପରେ ଟିକେ ଘରୋଇ ଗରମ ମସଲା ପକାଇ ଦେଇକି ତରକାରୀ ପୁରା ମୋର ପରଫେକ୍ଟ ରେଡ଼ି ହେଇଗଲା। ଆଉ ଦ୍ୱିପହରେ ଖାଇ ବି ନେଇଥିଲୁ ଆମେ, ଖାଇ ଦେଇକି ପୁରା ଶୋଇ ଯାଇଥିଲୁ। ଆଉ 4:30 ବେଳେ ଉଠିକି ସେ ବାପା କହିଲେ, ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଯେହେତୁ ଆଜି ରବିବାର ଥିଲା, ସିଏ ଯଦି କହିଲେ ବୁଲିବା ପାଇଁ ଯିବା, ମୁଁ କ'ଣ ମନା କରିବି? ମୁଁ ତ ସେଇ ଚାନ୍ସ କେବେ ଛାଡ଼ିବା ଲୋକ ନୁହେଁ, କାହିଁକିନା ସପ୍ତାହକର ଗୋଟିଏ ଦିନ, ଯାହାକି ରବିବାର ଦିନ ଯଦି ଛୁଟି ମିଳେ, ତାକୁ ତ କେବେ ଛାଡ଼ିବା କଥା ନୁହେଁ। ବାହାରେ ଟିକେ ବୁଲିବା, ସବୁଦିନ ଘରେ ରହି ତ ବିଜାର ଲାଗୁଛି ନା ସାଙ୍ଗମାନେ। ସେଥିପାଇଁ ମୁଁ କହିଲି, ହଉ ଚାଲ ଟିକେ ବୁଲି ଆସିବା। ତ ଘରର ବି ଏମିତି କିଛି ଜିନିଷ, ରାସନ ଜିନିଷ ନଥିଲା। ତ ଖୁସି ବାପା କହିଲେ, ଚାଲ ଯିବା ମାର୍କେଟ ଆଉ ସେଇଠୁ ସବୁ ଜିନିଷ କିଣିକି ଆଣିବା। ଆଉ ମୋର ସବୁଠୁ ଜରୁରୀ ଥିଲା ବାସନ ମଜା ଭିମ୍, ସେଇଟା ମୋତେ ନିହାତି ଦରକାର, କାହିଁକିନା ଆଜି ଆଉ କାଲି ଗୋଟେ ଦିନ 2 ଦିନ ବୋଧେ ଯିବ। ସେଇଥିପାଇଁ ମୁଁ କହିଲି, ଚାଲ ଆଗ ମୋ ପାଇଁ ସେଇଟା କିଣିବା, ତାପରେ ଯାଇକି ଯାହା କଥା। ତ ମୁଁ ବହୁତ ଦିନ ହେଲା ତେଲ ଲଗେଇନଥିଲି, ଆଉ ଖୁସି ବାପା କହିଲେ, ଆଜି ଯେହେତୁ ତେଲ ଲଗା, ତାପରେ ଯାଇକି ଯିଏ କଥା। ତ ମୁଁ ତେଲ ଲଗେଇଲି ତାଙ୍କ କଥା ମାନିକି, ଯେହେତୁ ବୁଲେଇ ନେବେ ନା, ସେଇଥିପାଇଁ ତାଙ୍କ କଥା ତ ମାନିବା ପାଇଁ ପଡ଼ିବ ମୋତେ। ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଇକି ପୁରା ବାହାରି ପଡ଼ିଲି। ଆଉ ଏବେ ଘରୁ ବି ଆମେ ବାହାରିକି ଆସିସାରିଛୁ ଅଧା ବାଟ ପର୍ଯ୍ୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଭିଉଟା ଆଉ ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆମେ ଆମ ମନ ପସନ୍ଦ ମାର୍କେଟକୁ ଆସିଗଲୁ, ବିଶାଲ ମେଗା ମାର୍ଟ, ଯେଉଁଟାକି ମୋର ବହୁତ ପସନ୍ଦ। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଏଠି ମିଳେ, ଆଉ ସେଇଥିପାଇଁ ମୋର ସ୍ପେଶାଲ ସବୁଠୁ ମୋ ମନ ପସନ୍ଦ ବିଶାଲ ମେଗା ମାର୍ଟ। ତ ଫାଷ୍ଟ ଏଠି ଆସିକି ଉପର ମହଲେ, କାହିଁକିନା ଖୁସି ବାପାଙ୍କର ସବୁ ଟି ସାର୍ଟ ଗୁଡ଼ା ଖରାପ ହେଇଯାଇଥିଲାଣି। ଆଉ ମୁଁ ତାଙ୍କୁ କହିଲି, ଏଠି ଗୋଟେ ଟି ସାର୍ଟ ନେଇଯାଅ। ସିଏ କିନ୍ତୁ ମନା କଲେ, କହିଲେ, ନା ନା, ମୋର ଦରକାର ନାହିଁ, ମୋର ତ ଅଛି। ତ ମୁଁ ତାଙ୍କୁ କହିଲି, ନା ନା, ନେଇଯାଅ। ତ ଖୁସି ଦେଖନ୍ତୁ କେତେ ସାରା ଏନ୍ଜୟ କରୁଛି। ଆଉ ଏଠି ଖୁସି ବାପା ଅଫର୍ ଦେଖୁଥିଲେ କି ମାନେ 2ଟା ଟି ସାର୍ଟ ନେଲେ କ'ଣ ଫାଇଦା ଅଛି ନ ଅଛି। ତ ତାଙ୍କର ସିଏ ତାଙ୍କର ସେଇଟା କିଣିନେଲେ, ଆଉ ତାଙ୍କର ଗୋଟେ ଟି ସାର୍ଟ କିଣିନେଲେ। ଆଉ ଏଠି ମୋତେ ଖୁସି ପାଇଁ ବିସ୍କୁଟ୍ ନେବାର ଥିଲା, ମୁଁ ଏଠି ବିସ୍କୁଟ୍ କିଣିଲି। ତାପରେ ମୋର ଯେଟା ଜରୁରୀ, ବହୁତ ଜରୁରୀ ଥିଲା, ବାସନ ମଜା ଭିମ୍, ସେଇଟାକୁ ମୁଁ ଫାଷ୍ଟ ଯାଇକି ଆଣିଲି। ତାପରେ ଯାଇକି ମୋ ମନ ଶାନ୍ତି ହେଲା। ତ ଏଥର ମୁଁ ଯେଉଁ ଭିମ୍ଟା ଆଣିଲି ନା, ମୋତେ ଟିକେ ମାନେ ଡିସକାଉଣ୍ଟ ପଡ଼ିଲା। ଏଥର ପୁରା କମ୍ବୋ ବାଲା ନେଇକି ଆସିଲି, ଗୋଟେ ଜାଗାରେ ଗୋଟେ ଫ୍ରି। ଆଉ ମୋ ମନ ଭାରି ଖୁସି, ସତ କଥା। ଯେଟା ମୋତେ ଦରକାର ଥିଲା ସେଇଟା ଦୁଇଟା ମିଳିଲା, ଆଉ ମୁଁ କ'ଣ ଛାଡ଼ିବା ଲୋକ? ଏତେ ସାରା ସପିଂ କରିକି ସାଙ୍ଗମାନେ ମୁଁ ତ ଥକି ଯାଇଥିଲି, ଆଉ ଚାହା ନ ପିଇଲେ ହେବ? ମୋ ମନ ପସନ୍ଦ ଚାହା ଟିକେ ଏଠି ପିଇଦେଲି। ଚାହା ପିଇ ସାରିଲା ପରେ ଆସିକି ଆଉ ଗୋଟେ ଜାଗାରେ ବହୁତ ସୁନ୍ଦର ସମୋସା ଚଟଣି ମିଳିଥାଏ ସେଇଠି, ତ ସେଇଠି ଟିକେ ଖାଇଲୁ ଆମେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।